ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ସାଙ୍ଗମାନେ, ଆଜି ପୁଣି କିଛି ନୂଆ ଟିପ୍ସ ନେଇକି ପଳେଇ ଆସିଛି ଆପଣମାନଙ୍କ ପାଇଁ, ଛୋଟିଆ ଛୋଟିଆ ଟିପ୍ସ। ଆଉ ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ପ୍ରତି ଭିଡ଼ିଓ ମାନେ ପ୍ରତି ଟିପ୍ସ ୟୁଜଫୁଲ୍ ଅଛି ଏଥିରେ, ଆଉ ବହୁତ ଭଲ ଟିପ୍ସ ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଏଇଟା ଦେଖନ୍ତୁ, ଆମର ଫାଷ୍ଟ ଟିପ୍ସ ସାଙ୍ଗମାନେ, ଦେଖନ୍ତୁ। ଆଉ ଆମେ ଛୋଟ ଛୋଟ ଇଲାଷ୍ଟିକ୍ ରବର, ଆମେ ସବୁ ଏମିତି ରବର ବ୍ୟାଣ୍ଡ ରଖିଥାନ୍ତି ଘରେ, ବହୁତ ୟୁଜ୍ରେ ଆସେ ଏସବୁ। ଛୋଟ ପିଲା ଥିଲେ ଛୋଟ ପିଲାମାନଙ୍କ ବେଣୀ ବାନ୍ଧିବା ପାଇଁ, ନହେଲେ ବହୁତ କିଛି କାମରେ ଆମର ଆସିଥାଏ। ଏମିତି ଛୋଟ ମାନେ ରବର ବ୍ୟାଣ୍ଡ କିଣିଥାନ୍ତି, କେବେ ଏମିତି ଗୋଟେ ଛୋଟ ପ୍ୟାକେଟ୍ କିଣିଥାନ୍ତି, ଯେଉଁଟାକି ଖୋଲି ଯାଇଥାଏ ଆଉ ବାହାରେ ପୁରା ପଡ଼ିକି ପୁରା ମେସେଇକି ଥାଏ। ତ ଆମେ କ'ଣ କରିଥାନ୍ତି, ସେଇଟା ଯେତେବେଳେ ବି ଖୋଲିବା ଆମକୁ ଦେଖିଲେ ବିରକ୍ତ ଲାଗେ, ତା'ର ବକ୍ସଟା ଏମିତି ରବର ବ୍ୟାଣ୍ଡଟା ଏପଟ ସେପଟ ହେଇ ପଡ଼ିଥାଏ। ତ ସେଇଟା କ'ଣ କରିବେ, ସବୁ ରବର ବ୍ୟାଣ୍ଡକୁ ଏମିତି ଏକାଠି କରିଦେବେ। ଆଉ ତାପରେ କ'ଣ କରିବେ ଦେଖନ୍ତୁ, ଏଇଟା ଅର୍ଗାନାଇଜ୍ କରି ରଖିବା ତ ଆମର ସବୁ କାମ ଦରକାର। ଆଉ ଏମିତି ଗୋଟିଏ ବଡ଼ ସେଫ୍ଟି ପିନ୍, ସେଫ୍ଟି ପିନ୍ ତ ବହୁତ କାମରେ ଆସେ, ବହୁତ ଟିପ୍ସରେ ଏଇଟା ୟୁଜ୍ କରୁଛନ୍ତି। ତ ଆପଣ ଦେଖିକିରି ଏମିତି ଯଦି ବଡ଼ ସେଫ୍ଟି ପିନ୍ ଥିବ, ସେଥିରେ ରବର ବ୍ୟାଣ୍ଡକୁ ଏମିତି ଦେଇଦେବେ ଆଉ ପୁରା ସବୁ ରବର ବ୍ୟାଣ୍ଡକୁ ଗୁନ୍ଥିକି ରଖିଦେବେ। ଏଇଟା ବହୁତ ବଢ଼ିଆ ରହିବ, ଅର୍ଗାନାଇଜ୍ ହେଇକି ରହିବ ଆଉ ଗୋଟେ ଜାଗାରେ ରହିବ, ଆପଣଙ୍କୁ ଏପଟ ସେପଟ ଖୋଜିବାକୁ ପଡ଼ିବନି। ଆଉ ଦେଖନ୍ତୁ ସାଙ୍ଗମାନେ, କେମିତି ଲାଗିଲା ଏ ଟିପ୍ସଟି? ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଲାଇକ୍ଟେ କରିଦିଅନ୍ତୁ। ଆଉ ଚାଲନ୍ତୁ ଯିବା ସାଙ୍ଗମାନେ, ନେକ୍ସଟ ଟିପ୍ସଟି କ'ଣ ଦେଖିବା। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇ ଟିପ୍ସଟି କ'ଣ ମୁଁ ଆଣିଛି ଦେଖନ୍ତୁ। ଏଇଟା କଫିର ଡବା। ଆଉ କଫି ଆମେ ରଖିଥାନ୍ତି ଘରେ କ'ଣ ପାଇଁ ନା, ଆଜି ସାଙ୍ଗମାନେ ସବୁ ପିଲାମାନେ ପାଠ ପଢ଼ି ବସିଥାନ୍ତି, ବଡ଼ ପିଲାମାନେ କି ଡ୍ୟୁଟିରେ ବସିଥାନ୍ତି, ତ ଦିନସାରା କାମ କଲା ପରେ ସେମାନଙ୍କର ମାନେ କେବେ ମୁଣ୍ଡ ବଥା ହୋଇଥାଏ। ଫ୍ରେଶ୍ ଆଣିବା ପାଇଁ ଆପଣ ପିଲାମାନଙ୍କୁ କଫି ଦେଇପାରିବେ। ଚାହା ଦେବା କଥା ନାହିଁ, କିନ୍ତୁ କଫି ମଝିରେ ମଝିରେ କେବେ ଏମିତି ସେମାନେ ପାଠ ପଢ଼ିଲା ସମୟରେ ଯେତେବେଳେ ବୋରିଂ ଫିଲ୍ କରିବେ, ତ ଟିକେ କଫି ଦେବେ, ଯାହାଫଳରେ ସେମାନଙ୍କର ପୁଣି ତେଜ ମାନେ ଦିମାଗ ତେଜ ହେବ ଆଉ ମାନେ ସତେଜ ହେବ ପାଠ ପଢ଼ିବାକୁ କି କାମ କରିବାକୁ। ତ ଆମେ କଫି ରଖିଥାଉ ଘରେ ସାଙ୍ଗମାନେ। ତ କ'ଣ ହୁଏ, ସବୁବେଳେ ପ୍ରାୟ କ'ଣ ହୁଏ, ଚାମଚ ଏମିତି ଭରିକି ସେଥିରେ କଫି ଆମେ ଆଣିଥାଉ, ତ ଷ୍ଟିଲ୍ ଚାମଚ ଭରି ଦେଇଥାଉ, ତ ସେ ଯାହାଫଳରେ ସେଇଟା ପୁରା ଗୁଳା ହୋଇଯାଏ ଆଉ ମଏଶ୍ଚର ହୋଇଯାଏ। ତ ସେଇଟା ନ ହେବା ପାଇଁ ଆମେ କ'ଣ କରିବା, ଗୋଟିଏ ଛୋଟିଆ ପତଳା କପଡ଼ାରେ ଟିକେ ଚାଉଳ ରଖିକି ଏମିତି ପୁଟୁଳି ବାନ୍ଧିଦେବେ। ଆଉ ସେଇଟାକୁ କ'ଣ କରିବେ, କଫି ଡବାରେ ରଖିବେ। ଆଉ ଦେଖିବେ ଯେତିକି ଯାହା ମଏଶ୍ଚର ଯେଉଁ ହେଇକି ପୁରା ଗୁଳା ହେଇଯାଉଛି, କଫି ଖରାପ ହେଇଯାଉଛି, ଆଉ ହେବନି। ଆଉ ମାନେ ସେ ଚାଉଳର ଯେଉଁ ପୁଟୁଳିଟା ରଖିବା ଦ୍ୱାରା ଆପଣଙ୍କର କଫି ପାଉଡ଼ର ପୁରା ଶୁଖିଲା ରହିବ, ଯେମିତି ରଖିଥିଲେ ସେମିତି ରହିବ। ଆଉ ପିଲାମାନଙ୍କୁ ବି ଟିକେ କେବେ କେବେ ଶୀତ ଥଣ୍ଡା ଟାଇମ୍ରେ ଏମିତି ଗରମ କଫି ଦେବା ଦରକାର। ଆଉ କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟି? ଯଦି ଭଲ ଲାଗିଲା ଲାଇକ୍ଟେ କରନ୍ତୁ। ଆଉ ଚାଲନ୍ତୁ ଦେଖିବା ଆମର ନେକ୍ସଟ ଟିପ୍ସଟି କ'ଣ। ଆଉ ଦେଖନ୍ତୁ ସାଙ୍ଗମାନେ, ଆମର ନେକ୍ସଟ ଟିପ୍ସଟି ହେଉଛି ଆମର ତାଲା ଚାବିକୁ ନେଇକି। ଆଉ ଆମେ ମାନେ ଚାବି ତାଲା ଜଙ୍ଗ ହୋଇଯାଇଥାଏ କେବେ କେବେ, ଏତେ ଟାଇଟ୍ ହୁଏ, ଆମେ କୁଆଡ଼େ ପକାଇବା ପାଇଁ ମାନେ ବାହାରକୁ ଗଲା ସମୟରେ ସେ ଚାବି ମାନେ ଚାବି ପକାଇବାକୁ ବାହାରିଲା ବେଳେ ପୁରା ଏତେ ଖରାପ, ମାନେ ଟାଇମ୍ ୱେଷ୍ଟ ହୁଏ। ତ ଆମେ କ'ଣ କରିବା, କେବେ କେବେ ତାଲା ଚାବିକୁ ଆମେ ଏମିତି ଦେଖନ୍ତୁ, କେତେବେଳେ ପୁରା ଜଙ୍ଗ ହୋଇଯାଏ, ହୁଏନି। ତ ଆମେ ତାଲା ଚାବିକୁ କ'ଣ କରିବା, ଚାଲନ୍ତୁ ଦେଖିବା। ଏଇଟା ଦେଖନ୍ତୁ, ଏଇଟା ଆମର ମାନେ ଯେଉଁ ମୁଁ ସିଲେଇ ମେସିନ୍ର ଅଏଲ୍ଟା, ଯଦି ସିଲେଇ ମେସିନ୍ର ଅଏଲ୍ ନଥିବ, ନଡ଼ିଆ ତେଲ ଘରେ ଆମର ଯାହା ଥିବ ସେଇଟା ପକାଇ ପାରିବେ। ଏମିତି ତାଲାର ସେ ଯେଉଁ ପଏଣ୍ଟରେ ଏମିତି ସବୁ ଦେବେ, ତ ଯାହାଫଳରେ ସେଇଟା ଟିକେ ଫ୍ରି ହେବ ଆଉ ଚାବି ମାନେ ପକାଇବା ପାଇଁ ଜଲ୍ଦି ହେବ। ଆମେ କୁଆଡ଼େ ଗଲା ସମୟରେ କ'ଣ ହୁଏ, ଯେତେବେଳେ ଆମେ ମାନେ ଚାବି ପକାଇଥାନ୍ତି ସେତେବେଳେ ବହୁତ ଲେଟ୍ ହୋଇଥାଏ। ତ ଦେଖିବେ ଏମିତି ଯଦି କେବେ କେବେ ତାଲାରେ ଏମିତି ସବୁ ଅଏଲ୍ ଦେଇଦେବେ, ସେଇଟା ବହୁତ ଫ୍ରିରେ ବହୁତ ଭଲ କାମ ଦେବ ଆଉ ଚଞ୍ଚଳ ଚାବି ପଡ଼ିବ। ଆଉ ଦେଖନ୍ତୁ, ଆମେ ମାନେ ତାଲା ବି ଜଲ୍ଦି ଖୋଲିବ ଆଉ ଆମର ଟାଇମ୍ ୱେଷ୍ଟ ହେବନି, ସମୟ ବି ବଞ୍ଚିବ। ଏମିତି କରିକି ଦେଖନ୍ତୁ। ଆଉ ସାଙ୍ଗମାନେ, ଆପଣ ତ ଏଇଟା ଜାଣିଥିବେ, ପ୍ରାୟ ସମସ୍ତେ ଅଏଲ୍ ପକାଇଥାନ୍ତି, କିନ୍ତୁ ମେସିନ୍ ଅଏଲ୍ଟା ଭଲ ହୋଇଥାଏ। କେହି ଯଦି ଜାଣିନଥିବେ, ସେମାନେ ଏମିତି ପକାଇ ପାରିବେ। ଆଉ କେମିତି ଲାଗିଲା ଟିପ୍ସଟି? ଯଦି ଭଲ ଲାଗିଲା ଲାଇକ୍ଟେ କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆମର ନେକ୍ସଟ ଟିପ୍ସଟି କ'ଣ। ସାଙ୍ଗମାନେ ଦେଖନ୍ତୁ ଏଇ ଟିପ୍ସଟା, ଏଇଟା ଦେଖନ୍ତୁ, ପୁରା ଚୁଟକି ମାନେ ବହୁତ ଅଳ୍ପ ମୁଁ ଅଟା ନେଇଛି, ମାନେ ଯେମିତି ଗୋଟିଏ ଚୁଟକି ଅଟା। ଏଇ ଅଟା ବହୁତ ଭଲ କାମରେ ଆସିବ। ଆପଣମାନେ ଦେଖନ୍ତୁ ମୁଁ କ'ଣ କରୁଛି। ଆଉ ଏଥିରେ ଟିକେ ପାଣି ଦେଇଦେବା, ଗୋଟିଏ ମାନେ ପୁରା ଗୋଟେ ବୁନ୍ଦ ପାଣି ଦେଇଦେବା ଏଇ ଅଟାରେ। ଆଉ ଦେଖନ୍ତୁ, ଏଇ ଅଟାରେ ମାନେ ଅଳ୍ପ ପାଣି ଦେବେ, ବେଶୀ ପାଣି ଦେବେନି। ଆଉ ଏଇଟା ବହୁତ ଭଲ କାମରେ ଆସିବ ସାଙ୍ଗମାନେ। ଆମେ ଦେଖନ୍ତୁ, ଯେତେବେଳେ ଆମେ ଛୁଞ୍ଚି ସୂତା ମାନେ ଛୁଞ୍ଚିରେ ଆମେ ସୂତା ଗଳେଇଥାନ୍ତି, ତ ବହୁତ ମାନେ ଲେଟ୍ ହୋଇଥାଏ ଆଉ କାମ ଇଏ ହୋଇଥାଏ, ତ ଆମେ ନେଲ୍ ପଲିସ୍ ଲଗେଇଥାନ୍ତି, ଏଇଟା କହିଥିଲି। କିନ୍ତୁ ଏଥିରେ ଯଦି ଆପଣ ନେଲ୍ ପଲିସ୍ ନ ଲଗେଇକି ଆପଣ ଏମିତି ଅଟା ଟିକେ ଦେଇଦେବେ, ଦେଖନ୍ତୁ ଅଟା ଟିକେ ତା'ର ଅଗରେ ଯେଉଁ ପାଣି ବୁନ୍ଦରେ ପକାଇଥିବେ ସେତିକିରେ ପୁରା ଟିକେ ଏମିତି ଅଟା ଏମିତି ଗୋଳେଇକି ରଖିଦେବେ, ତ ସେଇଟା ଶୁଖିକିରି ପୁରା ଖାଡ଼ା ହେଇଯିବ। ଆଉ ଯେତେବେଳେ ବି ଯେମିତି ଯେତେ ଛୋଟ ପତଳା ଛୁଞ୍ଚି ବି ହୋଇଥାଉ, ଏଇଟା ତ ଟିକେ ମୋର ବଡ଼ ଛୁଞ୍ଚିଟା, କିନ୍ତୁ ମୋ ପାଖରେ ପତଳା ଛୁଞ୍ଚି ନାହିଁ। ଆପଣ ପତଳା ଛୁଞ୍ଚି ଥିଲେ ବି କରିକି ଦେଖନ୍ତୁ। ଏମିତି ମାନେ ସୂତାରେ ଟିକେ ଏମିତି ଦେଇଦେବେ, ସେଇଟା ଗୁରେଇ ଦେବେ ଟିକେ ଏମିତି ଅଟା ଦେଇକି, ତ ଛାଡ଼ିଦେବେ, ସେଇଟା ପୁରା ଲାଷ୍ଟ ସେ ଅଗ ଭାଗଟା ସୂତାର ପୁରା ଖାଡ଼ା ହେଇଯିବ। ଆଉ ଆରାମରେ ଆପଣମାନେ ଯେତେବେଳେ ବି ଛୁଞ୍ଚିରେ ପୂରେଇବେ, କିଛି ମାନେ ପ୍ରୋବ୍ଲେମ୍ ହେବନି, ବହୁତ ଜଲ୍ଦି ହେଇଯିବ। ଦେଖନ୍ତୁ କେତେ ମାନେ ଆପଣଙ୍କୁ ଦେଖାଯାଉ ନଯାଉ, ଆରାମରେ ଛୁଞ୍ଚିରେ ଏମିତି ପଶିଯିବ। ତ ଏଇ ଟିପ୍ସଟା ଦେଖନ୍ତୁ, କରିକି ଦେଖନ୍ତୁ, ବହୁତ ବଢ଼ିଆ ଟିପ୍ସଟେ ଆଉ ପୁରା ଅଳ୍ପ ଟିକେ ଅଟାରେ ହେଇଯିବ। ଆଉ କେମିତି ଲାଗିଲା ସାଙ୍ଗମାନେ ଏଇ ଟିପ୍ସଟି? ଯଦି ଭଲ ଲାଗିଥିବ, ଲାଇକ୍ଟେ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଆମର ନେକ୍ସଟ ଟିପ୍ସଟି କ'ଣ ସାଙ୍ଗମାନେ। ଆଉ ଦେଖନ୍ତୁ, ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସଟି କ'ଣ। ସାଙ୍ଗମାନେ ଦେଖନ୍ତୁ, ଏଇଟା ମେନ୍ ଟିପ୍ସ ଆମର ତକିଆ କଭର ଆଉ ଝାଡ଼ୁକୁ ନେଇକି। ସାଙ୍ଗମାନେ ଦେଖନ୍ତୁ, ଆମ ଘରେ ପ୍ରାୟ ମାନେ ଡବଲ୍ ତକିଆ ଆସିଥାଏ, ମାନେ ବେଡ଼ସିଟ୍ରେ, ଡବଲ୍ ବେଡ଼ସିଟ୍ରେ ବି ଦୁଇ ଦୁଇଟା ତକିଆ କଭର ଥାଏ। ତ ଆମର ସବୁବେଳେ ତକିଆ କଭର ଏକ୍ସଟ୍ରା ଥାଏ, ଆଉ ଯେଉଁଟା ଆମେ ୟୁଜ୍ ବି ନ କରିଥାନ୍ତି, ଏମିତି ପଡ଼ି ପଡ଼ିଥାଏ। ତ ସେଇ ତକିଆ କଭରକୁ ଆପଣ ନେଇଯିବେ। ଆଉ ସେଇଟା ଆପଣ, ମୁଁ ଏଇଟା ନଡ଼ିଆ ଝାଡ଼ୁ ନେଇଛି, ଆପଣ ଯଦି ଚାହିଁବେ ଆପଣ ଫୁଲ ଝାଡ଼ୁ ବି ନେଇପାରିବେ। ତ ନଡ଼ିଆ ଝାଡ଼ୁକୁ ଏମିତି ଦେଇକି ସେ କଭରରେ ଆପଣ ଏଇଟାକୁ ବାନ୍ଧିଦେବେ ଗୋଟେ ରସି ସାହାଯ୍ୟରେ, ନହେଲେ ଆପଣ ଗୋଟେ ବେଣ୍ଡରେ ବାନ୍ଧିପାରିବେ। ମୁଁ କିନ୍ତୁ ଏଠି ରସି ଅଛି, ଆଉ ପାଖରେ ଯାହା ଥିବ, ରସି ଥିବ ନହେଲେ ରବର ବ୍ୟାଣ୍ଡ ଥିବ, ତ ଏଇଟାକୁ ପୁରା ତା'ର ମାନେ ବାନ୍ଧିଦେବେ। ଆଉ ଏଇଟା କ'ଣ ହେଉଛି, ଆମର ବଡ଼ ତକିଆଟା, ଯାହାଫଳରେ ତକିଆ ଝାଡ଼ୁଠୁ ବି ତକିଆଟା ବଡ଼ ହେଇଯାଇଛି। ତ ମୁଁ ଏଇଟା ଦେଖନ୍ତୁ, ପୁରା ଆଗ ପର୍ଯ୍ୟନ୍ତ ଆସିଛି ହେରି। ଆଉ ଏଇଟାକୁ ଏମିତି ବାନ୍ଧିଦେବେ। ଆଉ ବଡ଼ ଯଦି ଲମ୍ବା ନଡ଼ିଆ ଝାଡ଼ୁ ହେଇଥିବ ତ ଆହୁରି ବଢ଼ିଆ, ଆପଣଙ୍କର ପୁରା ହାତ ପହଞ୍ଚି ପାରିବ ବହୁତ ହାଇଟ୍ରେ ବି। ଆଉ ତାପରେ ଏଇଟାକୁ ଆମେ ଚାଲନ୍ତୁ ଦେଖିବା କେମିତି ମୁଁ ୟୁଜ୍ କରୁଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଏମିତି ତକିଆଟାକୁ ବାନ୍ଧିଦେବେ ଝାଡ଼ୁରେ। ତାପରେ ଆମେ ଏଇଟାକୁ ପୁରା ଡଷ୍ଟିଂ କରିବାରେ ବହୁତ ବଢ଼ିଆ ୟୁଜ୍ କରିବା। ଦେଖନ୍ତୁ, ଆପଣଙ୍କର ମାନେ ଯେଉଁ ଉପରେ ମାନେ ଦେଖନ୍ତୁ, ଏମିତି କରିକି ଆପଣ ଯେତେ ହାଇଟ୍ରେ ଥିଲେ ବି ଆପଣ ପୁରା ସବୁ ହାଇଟ୍ରେ ହାତ ଯେଉଁଠି ପହଞ୍ଚୁନଥିବ, ସେଇଠି ଆରାମରେ ଆପଣ ଡଷ୍ଟିଂ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଟିକେ ଏଇଟା କ୍ୟାମେରାଟା ପୁରା ହଲି ଯାଇଛି, ମାନେ ମୋବାଇଲଟା ଗୋଟେ ହାତରେ ଧରିକି ମୁଁ ଗୋଟେ ହାତରେ କରୁଛି। ତ ଏମିତି ଆପଣ ଉପରକୁ ପୁରା ଯାହା ମାନେ ଡଷ୍ଟିଂ ପୁରା ସବୁବେଳେ ଆମେ ସଫା କରିପାରନ୍ତିନି, ହାତ ପହଞ୍ଚୁନି, ତ ନଡ଼ିଆ ଝାଡ଼ୁ ଦେଇକି ଆପଣ ଷ୍ଟୁଲ୍ ବି ଦେଇକି ତାପରେ ଏମିତି ସବୁ କାନ୍ଥ ଗୁଡ଼ିକ ହଉ ଏମିତି ସବୁ ସାଇଡ଼୍ରେ ପୁରା ଏମିତି କରିପାରିବେ, ଯାହାଫଳରେ ଯାହା ଡଷ୍ଟ ଥିବ, ଧୂଳା ଥିବ, ପୁରା କାନ୍ଥ ସଫା ହେଇଯିବ। ଆପଣ ଏମିତି କରିକି ଦେଖନ୍ତୁ, ଏଇଟା ବହୁତ ବଢ଼ିଆ କାମରେ ଆସିବ। ଆଉ ଦେଖନ୍ତୁ ସାଙ୍ଗମାନେ, ଯେଉଁଠି ବି ଆପଣ ମାନେ ଧୂଳା ଟିକେ ଲାଗିଥିବ ଦେଖିବେ, ଏମିତି ସେଇ ମାନେ ଝାଡ଼ୁଟାକୁ ଉଠେଇକି ଇଏ କରିଦେବେ, ତ ଯେଉଁ ସବୁ କପଡ଼ାରେ ପୁରା ପୋଛି ହେଇକି ପଳେଇ ଆସିବ ଆଉ ପୁରା ସଫା ହେଇଯିବ। ଆଉ ଦେଖନ୍ତୁ ମାନେ, ଦେଖିବା ଏଇ ଟିପ୍ସଟି କ'ଣ। ଦେଖନ୍ତୁ ନେକ୍ସଟ ଟିପ୍ସଟି। ଆଉ ଏଇ ସାଙ୍ଗମାନେ ଦେଖନ୍ତୁ, ଏଇଟା ଚାହାକୁ ନେଇକି ଏ ଟିପ୍ସଟା। ଚାହା ଆମେ ବନେଇଥାନ୍ତି ସକାଳୁ, ଆଉ ସମସ୍ତେ ଚାହା ପିଇବାକୁ ପସନ୍ଦ କରିଥାନ୍ତି। ତ ସେଇଟା ଯଦି ଭଲ କି ନ ସିଝିଥାଏ ଚାହାଟା, ତ ଆମକୁ ଭଲ ଲାଗିନଥାଏ, ଟେଷ୍ଟ ଲାଗିନଥାଏ। ତ ବାର ବାର ଉତୁରି ଯିବା ଫଳରେ ଆମେ ସେଇଠି ଠିଆ ହେବାକୁ ପଡ଼ିଥାଏ। ତ ଆପଣ କ'ଣ କରିବେ, ଟିକେ ଗୋଟେ ସ୍ପୁନ୍ଟେ ଦେଇ ଦେଇଥିବେ ଆଉ ସେଇଟା ସିମ୍ କରିଦେବେ। ତ ଦେଖିବେ ବାର ବାର ଉତୁରିବନି ଆଉ ଚାହାଟା ଭଲକି ସିଝିଯିବ, ଟେଷ୍ଟ ବି ଲାଗିବ ଆପଣମାନଙ୍କୁ। ଯେତେବେଳେ ବି ଚାହା ବନେଇବେ, ଏମିତି ଗୋଟିଏ ସ୍ପୁନ୍ ଦେଇଦେବେ ଚାହାରେ ଆଉ ସିମ୍ କରିଦେବେ। ତ ଦେଖିବେ ସେଇଟା ଟିକେ ସିଝିକି ଭଲ ଟେଷ୍ଟ ଲାଗିବ। କମ୍ ଚାହା ପତ୍ର ପକାଇଥିଲେ ବି ଆପଣଙ୍କୁ ବହୁତ ଟେଷ୍ଟି, ମାନେ ବହୁତ ଚାହା ପତ୍ର ପକାଇଲା ଟାଇପ୍ର ଲାଗିବ ଆଉ ବହୁତ ଟେଷ୍ଟି ଲାଗିବ। ଏମିତି କରିକି ଚାହା ପିଅନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ କେମିତି ଲାଗିଲା ସାଙ୍ଗମାନେ ଏ ଟିପ୍ସଟି? ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଆମେ ନେକ୍ସଟ କ'ଣ ଟିପ୍ସ ଆଣିଛି। ମାନେ ଦେଖନ୍ତୁ, ଆମର ଏଇଟା ଗ୍ୟାସ୍ ହୋଲ୍ଡରଟା କ'ଣ ହେଉଛି, ଆମର ଏଇଟା ଟାଇଟ୍ ହୋଇଯାଇଥାଏ। କ'ଣ ପାଇଁ ନା ପୁରା ସବୁ ଆମେ ଯାହା ମାନେ ଅଟା ଫଟା ଦଳି ମାନେ ରୁଟି କଲାବେଳେ ସେଇଟା ଉଡ଼ିକି ପଡ଼ିଥାଏ, ଅଏଲ୍ ପଡ଼ିଥାଏ। ତ ଏମିତି ହେଇକି ଟାଇଟ୍ ହେଇକି ପୁରା ଥାଏ। ତ ଆମେ କେବେ କେବେ ସବୁକୁ ସଫା କରିବା ଦରକାର। ସେ ଯେଉଁ ମାନେ ତା'ର ଭିତରେ ପଶି ଯାଇଥାଏ କିଛି ଏମିତି ଅଏଲ୍ ଭଳିଆ ଚିକଟା ହେଇକି ଜିନିଷ ପଶି ଯାଇଥାଏ। ତ ଦେଖନ୍ତୁ, ଏଇଟା ହେଉଛି ଔଷଧର ପଲିଥିନ୍ଟା। ଆମର ଔଷଧ ଖାଇସାରିଲା ପରେ ତା'ର ଯେଉଁ ୱେଷ୍ଟ ପଲିଥିନ୍ଟା ଥାଏ, ଔଷଧ କଭର ପ୍ୟାକେଟ୍ଟା, ସେଇଟାକୁ ଆମେ କ'ଣ କରିବା, ଏମିତି ଘଷିକିରି ଆର ଭିତରୁ ସବୁ ଏମିତି ମଇଳା ବାହାର କରିବା। ଦେଖନ୍ତୁ କେମିତି ମଇଳା ବାହାରୁଛି, ସବୁ ସେ ଭିତରେ ଫସିକି ଥାଏ, ଯାହାଫଳରେ ଟାଇଟ୍ ହୋଇଯାଇଥାଏ ସୁଇଚ୍ଟା। ଦେଖନ୍ତୁ କେମିତି ମଇଳା ପଡ଼ୁଛି। ଏମିତି ମଇଳା ଗୁଡ଼ିକ ଆପଣ ଏସବୁ ଏମିତି ଔଷଧର କଭରରେ ବାହାର କରିପାରିବେ। କେବେ କେବେ ଏମିତି କରିବା ପାଇଁ ଦେଖନ୍ତୁ, ଏସବୁ କେତେ ମଇଳା ଲାଗିଛି। ଏଇଟା କ'ଣ ହେଉଛି, ମୁଁ ଏଇଠି ଠିଆ ହେଇକି ରୁଟି କରୁଛି, ତ ତା'ର ଅଟାଟା ବି ଉଡ଼ିକି ପଡ଼ୁଛି। ଆଉ ଅଏଲ୍ ମାନେ ଆମେ ଯାହା ରୋଷେଇ କରୁଛନ୍ତି ସବୁ ଏମିତି ଅଏଲ୍ ଲାଗିକି ଏଇଟା ଏମିତି ଇଏ ହେଇଯାଉଛି, ତ ଯାହାଫଳରେ ଟାଇଟ୍ ହେଇଯାଉଛି। ତ ଏମିତି କେବେ କେବେ ତା ସେଇଟାକୁ ଏମିତି କରନ୍ତୁ, ଯାହାଫଳରେ ସେଇଟା ପୁରା ଯେଉଁ ଟାଇଟ୍ ହେଇଥିବ ଲୁଜ୍ ହେବ ଆଉ ଭଲ ହେବ, ମାନେ ଅନ୍ ହେବ। ତ କେମିତି ଲାଗିଲା ସାଙ୍ଗମାନେ ଟିପ୍ସ ଗୁଡ଼ିକ? ଯଦି ଭଲ ଲାଗିଥିବ ଲାଇକ୍ଟେ କରିଦିଅନ୍ତୁ। ଚାଲନ୍ତୁ ରହୁଛି, ଜୟ ଜଗନ୍ନାଥ, thank you.